ରାଜ୍ୟରେ ବର୍ଷେ ହେଲା ସରକାର ବଦଳିଛି। 24 ବର୍ଷ ଧରି ନିରନ୍ତର ଶାସନ କରୁଥିବା ନବୀନ ପଟ୍ଟନାୟକ ଏବେ ବିରୋଧୀ ଦଳରେ ବସିଛନ୍ତି। ଗଣମାଧ୍ୟମରେ ଅନେକ ଚର୍ଚ୍ଚା ବି ହେଉଛି। ଧ୍ୟାନ ନବୀନଙ୍କ ବିଫଳତା, ବିଜେଡ଼ିରେ ବିଶୃଙ୍ଖଳା, ପୂର୍ବଭଳି ପାଣ୍ଡିଆନଙ୍କ ପ୍ରଭାବ ପ୍ରଭୃତି ଅନେକ ଆଲୋଚନା ହେଉଛି। ସୋଶାଲ ମିଡିଆରେ ବି ଏଗୁଡ଼ିକ ଅଗ୍ନି ସ୍ଫୁଲିଙ୍ଗ ଭଳି ବିସ୍ତାରିତ ହେଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଗଲା ବର୍ଷେ ଭିତରେ କିଛି ପରିବର୍ତ୍ତନ ହୋଇଛି କି? ଶାସନ ହେଉ ବା ପ୍ରଶାସନରେ, ରାସ୍ତାଘାଟ ହେଉ ବା ଜଳସେଚନରେ, ଆସ୍ଥା ହେଉ ବା ସଂସ୍କୃତିର ସୁରକ୍ଷାରେ କିଛି ପରିବର୍ତ୍ତନ ଆପଣମାନେ ଲକ୍ଷ୍ୟ କରିଛନ୍ତି କି? ଆଇନ ଶୃଙ୍ଖଳା, ଦୁର୍ନୀତି, ମହିଳା ସୁରକ୍ଷା, ଆଭ୍ୟନ୍ତରୀଣ ସୁରକ୍ଷାକୁ ସରକାର ନିୟନ୍ତ୍ରଣକୁ ଆଣିପାରିଛନ୍ତି କି, ନା କେବଳ ବିଜେଡ଼ି ପଛରେ ଧାଉଁଥିବା ମିଡ଼ିଆକୁ ଦେଖି ନାହିରେ ତେଲ ପକାଇ କେନ୍ଦ୍ରର ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି? ଏ ବିଷୟକୁ ନେଇ ଆଜିର ପଲିଟିକାଲ ଭାଗବତ ମୋହନଙ୍କ ପରେ କ'ଣ ବଦଳିଛି, ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରୁଥାନ୍ତୁ। ବିଜେପି ବିଧାୟକ ମୋହନ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହୋଇ ଶାସନକୁ ଆସିଲେ, ସେତେବେଳେ ସବୁଠାରୁ ବଡ଼ ଆହ୍ୱାନ ଥିଲା ଶାସନରେ ସମନ୍ୱୟ ଆଣିବା। ଏଥିପାଇଁ ଅନେକ କାରଣ ରହିଛି। ଗୋଟିଏ ପଟେ ବିଜେଡ଼ି ସୃଷ୍ଟି କରିଥିବା ତନ୍ତ୍ର ଉପରେ ବିଜେପିର ଭରସା ନଥିଲା। ବରିଷ୍ଠ ଅଧିକାରୀମାନେ ପୂର୍ବ ସରକାରରେ ପ୍ରଚଳିତ ଶାସନ ବ୍ୟବସ୍ଥାରୁ ହଟିବାକୁ ଚାହୁଁନଥିଲେ। ଫଳରେ ଅଚିହ୍ନା ନଈ ଚିହ୍ନା ମଶାଣି ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ। ସିଧା ସିଧା କହିବାକୁ ଗଲେ, ମୋହନଙ୍କ ନିଜ ଦଳର ଲୋକମାନେ ମଧ୍ୟ ତାଙ୍କୁ ବିରୋଧ କରିବାକୁ ପଛାଇ ନଥିଲେ, ଯାହାକୁ ଓଡ଼ିଆ ରୂଢ଼ିରେ ଅଣ୍ଟି ଛୁରୀ ତଣ୍ଟି କାଟିବା ଭଳି ପରିସ୍ଥିତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ପରସ୍ପର ବିରୋଧୀ ଶକ୍ତିଙ୍କ ଗହଣରେ ସରଳ ଆଦିବାସୀ ପରିବାରରୁ ଆସିଥିବା ଚରିତ୍ରଟି ନଟୁ ଭଳି ଘୁରିବା ସ୍ୱାଭାବିକ କଥା। ଏହି ଧାରାରେ ନିଜର କକ୍ଷପଥ ନିର୍ଦ୍ଧାରଣ କରିବାର କଷ୍ଟକର ସମୟକୁ ଆହ୍ୱାନ ଦେଇ ନିଜର ଗତିକୁ କମାଇ ଉପଯୁକ୍ତ କେନ୍ଦ୍ରବିନ୍ଦୁ ଖୋଜିବାରେ ନଟୁଟି ଯେମିତି ଘୁରି ବୁଲେ, ସେମିତି ମୋହନଙ୍କ ଅବସ୍ଥା ଗତ ଏକ ବର୍ଷ ହେଲା ହୋଇଥିବା କୁହାଯାଏ। ତେବେ ନଟୁଟି କିଛି ସମୟ ବୁଲିବା ପରେ ଯଦି ଗତି ଧରି ନପାରେ, ତେବେ ଶୋଇପଡ଼ିବା ସ୍ୱାଭାବିକ କଥା। ସେଇଭଳି ମୋହନଙ୍କ ଗତି କେତେ କ୍ଷିପ୍ର ରହିଛି, କେଉଁଠୁ ଶକ୍ତି ମିଳୁଛି, ତାହା ଏବେ ଆଲୋଚନାର ବିଷୟ। ମୋହନଙ୍କ କକ୍ଷପଥର ମୁଖ୍ୟ ଆହ୍ୱାନ ଗୁଡ଼ିକ ଭିତରେ ପ୍ରଥମ ହେଉଛନ୍ତି ଅମଲାତନ୍ତ୍ର। ପୂର୍ବରୁ ଆମେ କହିଛୁ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଏଯାଏ ସେ ଜଣେ ବିଶ୍ୱସ୍ତ ଅଧିକାରୀଙ୍କୁ ପାଇପାରିନାହାନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜର ମୁଖ୍ୟ ସହାୟକ ଭାବେ ବରିଷ୍ଠ ଆଇଏଏସ୍ ଅଧିକାରୀ ତଥା ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳଙ୍କୁ ବାଛିଥିଲେ। ନିର୍ବାଚନ ସମୟରେ ନିକୁଞ୍ଜ ଧଳ ଯେଉଁ କାର୍ଯ୍ୟ କରି ବିଜେଡ଼ିର କଳା ଫର୍ଦ୍ଦକୁ ଚିରିବାରେ ସହାୟକ ହୋଇଥିଲେ, ତାହା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଭାବିତ କରିଥିଲା। ଏଣୁ କ୍ଷମତାକୁ ଆସିବା ପରେ ମୋହନ ମାଝୀ ଦଳୀୟ ଚାପରେ ନିକୁଞ୍ଜ ଧଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ମୁଖ୍ୟ ସଚିବ ଭାବେ ନିଯୁକ୍ତି କରିଥିଲେ। ହେଲେ କିଛି ଦିନ ପରେ ନିକୁଞ୍ଜ ଯେ ବିଜେପିର ନୀତି ଓ ମୋହନଙ୍କ ଶୈଳୀ ସହ ଖାପ ଖୁଆଇ ପାରୁନାହାନ୍ତି, ତାହା ସ୍ପଷ୍ଟ ହେଲା। ଏଣୁ ଜଣେ ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ ତଥା ବିଜେପି ନେତା ପ୍ରକାଶ ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଭାବେ ନିଯୁକ୍ତି ଦିଆଗଲା। ତଥାପି ସମସ୍ୟାରେ ସୁଧାର ନ ଆସିବାରୁ ନିକୁଞ୍ଜ ଧଳଙ୍କୁ ଦିଲ୍ଲୀ ଯିବାକୁ ବାଧ୍ୟ କରାଗଲା। ଆଉ ସେ ଚାକିରିର ଶେଷ ମୁହୂର୍ତ୍ତରେ ପୁଣି କେନ୍ଦ୍ରକୁ ଡେପୁଟେସନରେ ଗଲେ। କଥା ସେତିକିରେ ଅଟକି ନାହିଁ। ଏହି ଘଟଣାକୁ ମାସେ ବିତିଲାଣି, କିନ୍ତୁ ନିଜ ଅଫିସ ପାଇଁ ଜଣେ ଠିକଣା ଅଧିକାରୀଙ୍କୁ ବାଛି ପାରୁନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଚାଲୁନାହିଁ କି କାର୍ଯ୍ୟ କରୁନାହିଁ, ତାହା ଆମେ କହୁନାହୁଁ, କିନ୍ତୁ ଯେଉଁ ପ୍ରଭାବ ପୂର୍ବରୁ ରହିଥିଲା ତାହା ପୂର୍ଣ୍ଣ ହୋଇଛି, ତାହା କହିବାକୁ ଆମେ ପଛଘୁଞ୍ଚା ବି ଦେଉନାହୁଁ। ଏହା କେତେ ଭଲ ବା କେତେ ଖରାପ, ତାହା ଆପଣମାନେ ଆଲୋଚନା କରନ୍ତୁ। ଆପଣମାନେ କହିପାରନ୍ତି, ଲୋକଙ୍କ ସରକାର ଭାବେ ମୁଖ୍ୟମନ୍ତ୍ରୀ ନିଜ ଅଫିସର ନବକଳେବର କରିଛନ୍ତି, ଏଣୁ ନବୀନଙ୍କ ଭଳି ଅମଲା ଶାସନକୁ କାହିଁକି ଗୁରୁତ୍ୱ ଦେବେ? ଏ ପ୍ରଶ୍ନ ନିଶ୍ଚିତ ଭାବେ ସବୁ ଓଡ଼ିଶାବାସୀଙ୍କୁ ପଚାରିବା ଆବଶ୍ୟକ। ହେଲେ ଅଫିସର ନବକଳେବର ତ ହୋଇଛି, ପ୍ରଶାସନ ଲୋକାଭିମୁଖୀ ହୋଇପାରିଛି କି? ଗୋଟିଏ ଛୋଟ ଉଦାହରଣ ଆପଣମାନଙ୍କୁ ଦେବାକୁ ଚାହିଁବି। ଲୋକଙ୍କ ଦୁଃଖ ସୁଖକୁ ବୁଝିବା ଲାଗି ମୁଖ୍ୟମନ୍ତ୍ରୀ ପ୍ରତି ସପ୍ତାହରେ ଲୋକଙ୍କ ପାଇଁ ଦରବାର ବସାଇ ଅନସ୍ପଟ୍ ଫଇସଲା ବ୍ୟବସ୍ଥା କରିଥିଲେ। ବେଶ ଜାକଜକମରେ ଏହା ଆରମ୍ଭ ହୋଇଥିଲା। ଅଭିଯୋଗ ପ୍ରକୋଷ୍ଠର ନବକଳେବର ହେଲା। ମିଡ଼ିଆ ବନ୍ଧୁଙ୍କ ଉପସ୍ଥିତିରେ ଅଭିଯୋଗ ଶୁଣାଣି ବି ହେଲା। ଏମିତି ଦୁଇଟି ସୋମବାର ଚାଲିଲା। କିନ୍ତୁ ଆଉ ତାପରେ ମାସକୁ ଥରେ ବି ବସିବା କଷ୍ଟକର ହେଉଛି। ଅର୍ଥାତ୍ ଲୋକଙ୍କ ସରକାର ଲୋକଙ୍କୁ ପ୍ରତାରଣା କରିବା ଆରମ୍ଭ କରିଛି। ଅବଶ୍ୟ ସମ୍ବଲପୁରରେ ଅଭିଯୋଗ ଶୁଣାଣି କରି ବେଶ ପ୍ରଶଂସା ସାଉଁଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିନ୍ତୁ ସବୁ ସପ୍ତାହରେ ନହେଲେ ପାକ୍ଷିକ ଅଭିଯୋଗ ଶୁଣାଣିକୁ କାହିଁକି ଗୁରୁତ୍ୱ ଦେଉନାହାନ୍ତି ମୁଖ୍ୟମନ୍ତ୍ରୀ? ଏହା କ'ଣ ରାଜ୍ୟବାସୀଙ୍କ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ହେବା ଉଚିତ ନୁହେଁ କି? ଆଉ ଗୋଟିଏ କଥା, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଅଧିକ ଉନ୍ନତ କରିବା ତଥା ମୁଖ୍ୟମନ୍ତ୍ରୀଙ୍କ ରହିବା ଲାଗି ଯେଉଁଭଳି ଭାବେ ବିଳାସ ବ୍ୟସନର ବ୍ୟବସ୍ଥା କରାଯାଇଛି, ତାହା ବି ଅନେକ ସମୟରେ ଆଲୋଚନା ହେଉଛି। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଭଳି ଏହା ମୋହନଙ୍କ ଲାଗି ୟୁ ଟର୍ଣ୍ଣର ବାଟ ନ ଖୋଲୁ। ପୂର୍ବରୁ ପୋଲିସ ଖାଲି ଆଇନ ଶୃଙ୍ଖଳା ଦେଖୁଥିଲା। ହେଲେ ଗତ ସରକାର ସମୟରେ ପୁଲିସ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହୋଇଥିଲେ। ସେହି ପୁଲିସଙ୍କ ବିରୁଦ୍ଧରେ ବିଜେପି ବିଷୋଦ୍ଗାର କରିଥିଲା। ଆଜି କିନ୍ତୁ କ୍ଷମତାକୁ ଆସିବା ପରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ତାଙ୍କୁ ଓଡ଼ିଶାରୁ କେନ୍ଦ୍ରୀୟ ଡେପୁଟେସନରେ ଯିବା ଲାଗି ବାଟ ସୁଗମ କରିବାରେ ସିଦ୍ଧହସ୍ତ ହୋଇଛନ୍ତି ମୋହନ ସରକାର। ଆଇପିଏସ୍ ଅଧିକାରୀ ଡିଏସ୍ କୁଟେଙ୍କ ଠାରୁ ଆରମ୍ଭ କରି ରବିକାନ୍ତ, ଆଶିଷ ସିଂଙ୍କ ପରି ଅଧିକାରୀ କେନ୍ଦ୍ରର ଗୋଟିଏ ବିଭାଗକୁ ଯିବା ନିଶ୍ଚିତ ଭାବରେ ଏହି ସରକାରର କ୍ଷମତା ଓ ଦକ୍ଷତାକୁ ପଦାରେ ପକାଇଛି। ସେହି ଫର୍ମୁଲା ବି ବିବାଦୀୟ ଆଇଏଏସ୍ଙ୍କ କ୍ଷେତ୍ରରେ ବି ଲାଗୁ ହୋଇଛି। ନିକଟରେ ଆଇଏଏସ୍ ଅଫିସର ବୀର ବିକ୍ରମ ସିଂ ଯାଦବ ଓ ବିନିଲ କ୍ରିଷ୍ଣା କେନ୍ଦ୍ରକୁ ଯାଇଛନ୍ତି। ଆଉ କେତେକ ପାଣ୍ଡିଆନ ମାର୍କା ବରିଷ୍ଠ ଆଇଏଏସ୍ ଅଫିସର କେନ୍ଦ୍ରକୁ ଯିବା ପାଇଁ ଧାଡ଼ିରେ ଅପେକ୍ଷା କରିଛନ୍ତି। ପୁଣି ଯେଉଁ କିଛି ଅଧିକାରୀ ନବୀନଙ୍କ ସମୟରେ ଭିନ୍ନ ଭିନ୍ନ ଉଚ୍ଚ ପଦବୀରେ ରହି ବିଭିନ୍ନ ଅଭିଯୋଗରେ ଅଭିଯୁକ୍ତ ଥିଲେ, ସେମାନଙ୍କୁ ବି ମୋହନ ସରକାର କାର୍ଯ୍ୟାନୁଷ୍ଠାନ ବଦଳରେ ଥଇଥାନ କରିଛନ୍ତି। ପୁଣି ସବୁଠାରୁ ବିବାଦୀୟ ରହିଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପୂର୍ବତନ ଅଧିକାରୀ ଭି.କେ. ପାଣ୍ଡିଆନ ଏବଂ ତାଙ୍କ ପତ୍ନୀ ଆଇଏଏସ୍ ସୁଜାତାଙ୍କୁ ସୁଗମ ବିଦାୟ ଦେଇଛନ୍ତି। ତାଙ୍କ ଭିଆର୍ଏସ୍ ଆବେଦନକୁ ଏତେ ଶୀଘ୍ର ଗ୍ରହଣ କରାଗଲା ଯେ ଯାହା ଭାରତ ଇତିହାସରେ କ୍ୱଚିତ ଉଦାହରଣ ଭାବେ ଆଗକୁ ଗଣାଯିବ। ବିରୋଧୀ ଦଳରେ ଥିଲାବେଳେ ସେହି ମୋହନ ଚରଣ ମାଝୀ ଏବଂ ତାଙ୍କ ସହଯୋଗୀମାନେ ପାଣ୍ଡିଆନଙ୍କ ବିରୋଧରେ ବିଷୋଦ୍ଗାର କରୁଥିଲେ। ଏଣୁ କ୍ଷମତାକୁ ଆସିବା ପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଲୋକମାନେ ଆଶା କରୁଥିଲେ। ହେଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ତାଙ୍କୁ ତାଙ୍କ ଇଚ୍ଛା ଅନୁସାରେ ସୁବିଧା ସମ୍ପ୍ରସାରଣ କରିବା ନିହାତି ଭାବେ ମୋହନଙ୍କ ଦୃଢ଼ତାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏବେ ଏକ ବର୍ଷ ପୂର୍ତ୍ତି ପାଳନ ପାଇଁ ମୋହନ ସରକାର ତତ୍ପର ହୋଇପଡ଼ିଛନ୍ତି। ଏହି ଅବସରରେ ନାଚ ଗୀତ, ମଉଜ ମଜଲିସ ଓ ଉତ୍ସବ ପାଳନ ପାଇଁ ସାରା ରାଜ୍ୟରେ ବ୍ୟବସ୍ଥା କରାଯାଇଛି। ଏହା ଏକ ସଫଳତାର ବର୍ଷ ବୋଲି ସରକାର ଗ୍ରହଣ କରୁଛନ୍ତି। ଏହି ସଫଳତା ଭିତରେ ଓବିସିଙ୍କୁ ଆସନ ସଂରକ୍ଷଣ, ଚାକିରି ବୟସ ସୀମା କୋହଳ କରିବା ଆଦି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମୋହନ ସରକାର ଗ୍ରହଣ କରିଛନ୍ତି। କିନ୍ତୁ ସାଧାରଣ ଲୋକଙ୍କ ଲାଗି ଜନଭିତ୍ତିଭୂମି ସୃଷ୍ଟିରେ ସରକାର କ'ଣ କରିଛନ୍ତି? ନୂଆ ରେଳ ଲାଇନ ଉନ୍ମୁକ୍ତ ହୋଇଛି କି? ନୂଆ ସଡ଼କ ପଥରେ ଗାଡ଼ି ଗଡ଼ିଛି କି? ନୂଆ କାରଖାନାଟିଏ ମୋହନ ସରକାର ଖୋଲିବାରେ ସକ୍ଷମ ହୋଇଛନ୍ତି କି?
ଏମିତି ଅନେକ ପ୍ରଶ୍ନ ଉଙ୍କି ମାରିବା ସ୍ୱାଭାବିକ କଥା। ଅନ୍ୟ ପକ୍ଷରେ ମହିଳାଙ୍କ ପାଇଁ ଅଧିକ ଦିନ ମାତୃତ୍ୱ ଛୁଟି, ଋତୁସ୍ରାବ ପାଇଁ ମାସିକିଆ ଛୁଟି ପ୍ରଭୃତି ଘୋଷଣା କରି ସରକାର ଲିଙ୍ଗଭିତ୍ତିକ ନ୍ୟାୟ ପ୍ରଦାନ କରିଥିବା ତଥା ବାହାବା ନେବାକୁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ଏହା ସହ ସୁଭଦ୍ରା ଯୋଜନାକୁ ଏକ ସଫଳ ଯୋଜନା ଭାବେ ସରକାର ଗ୍ରହଣ କରିଛନ୍ତି। କିନ୍ତୁ ନୂଆ ରାସନ କାର୍ଡ଼ ପ୍ରଦାନ, ସ୍ୱାସ୍ଥ୍ୟ ବୀମା ଯୋଜନାର ସରଳୀକରଣ କରିବାରେ ଏଯାଏ ମୋହନ ସରକାର ବିଫଳ ରହିଛନ୍ତି। ଆଜି ରୋଗୀଟିଏ ଚିକିତ୍ସା ପାଇଁ ହନ୍ତସନ୍ତ ହେଉଛି। ଆଜି ଗରିବ ବ୍ୟକ୍ତିଟିଏ ନାଁ କଟିଥିବାରୁ ସେ ରାସନ କାର୍ଡ଼ ପାଇଁ ନେତାଙ୍କ ଦୁଆର ଦୁଆର ବୁଲୁଛି। ଆଜି ଇଞ୍ଜିନିୟରମାନେ ବିପୁଳ ଧନର ମାଲିକ ଥିବା ପ୍ରତିଦିନ ଭିଜିଲାନ୍ସ ଉନ୍ମୋଚନ କରୁଛି। ଏହା ସ୍ପଷ୍ଟ କରୁଛି ଯେ ବର୍ଷେ ଭିତରେ ତୃଣମୂଳ ସ୍ତରରେ ଦୁର୍ନୀତି ବଢ଼ିଛି। ଆଶ୍ରମ ସ୍କୁଲରେ ଛାତ୍ରମାନେ ମୃତ୍ୟୁବରଣ କରିବା ଓ ଛାତ୍ରୀମାନେ ଗର୍ଭବତୀ ହେବା ପ୍ରମାଣ କରୁଛି ଯେ ଆଇନ ଶୃଙ୍ଖଳା ରକ୍ଷା କ୍ଷେତ୍ରରେ ସରକାର ଧ୍ୟାନଚ୍ୟୁତ ହୋଇଛନ୍ତି। ଏହା କ'ଣ ଏକ ଲୋକଙ୍କ ସରକାରର ଏକ ବର୍ଷ ପାଳନ ପୂର୍ତ୍ତିର ଉତ୍ସବ ପାଳନ ହୋଇପାରେ କି? ବିଚାର ଆପଣମାନଙ୍କର। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ରହୁଛି, ନମସ୍କାର।